ନମସ୍କାର ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ରହିଛି କିଛି ୱିଶେସ୍।
ନମସ୍କାର ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ସକାଳ 8ଟା ବାଜିଛି, ତ ମୁଁ ଏବେ ଗାଧେଇକି ଆସିଲି। ତ ଏବେ ଚାହା ବନାଉଛି ଦେଖନ୍ତୁ। ଆଉ ଏପଟେ ଝିଅର ଇପି ବି ବସେଇଛି, କାରଣ ଆଜି ବି ଇପି ଖାଇବା ପାଇଁ କହିଲା, ତ ସେ ବି ବସେଇଛି। ତ ଏଇଟା ବି ଚାହା ବସେଇଛି, ଚାହା ହେଇଗଲାଣି, ନେଇକି ଯିବି। ତ ଆଜି ଏବେ ଦେଖନ୍ତୁ, ଏଇଟା ବାନ୍ଧିଛି ବୋଲି ଏଇଟା ଗାମୁଛା ବାନ୍ଧିଛି, କାହିଁକିନା ମୁଁ ଚୁଟି ଧୋଇଥିଲି ଆଜି, ତ ଓଦା ଅଛି, ପାଣି ପଡ଼ୁଛି, ସେଥିପାଇଁ ବାନ୍ଧି ଦେଇଛି ଏଟାକୁ। ତ ଆଜି କ'ଣ କରିବି ନ କରିବି କିଛି ଠିକ୍ ହେଇନି ଏପର୍ଯ୍ୟନ୍ତ, କାହିଁକିନା ଆଜି ଭ୍ୟାକ୍ସିନ୍ ନେବା ପାଇଁ ଯିବାର ଅଛି। ତ ମୁଁ ରୋଷେଇ କ'ଣ କରିବି ନ କରିବି କିଛି ଠିକ୍ କରିପାରିନି, କାହିଁକିନା ମୁଁ ଏକା। ତ ଭ୍ୟାକ୍ସିନ୍ ନେବା ପାଇଁ ଗଲେ ରୋଷେଇ କରିହେବନି। ତ ସେ ଭାବୁଛି ପୁଅ ପାଇଁ କ'ଣ କରିଦେଇକି ଯିବି, ଟିକେ ଡାଲି ଫାଲି ଏମିତି କରିଦେଇକି ଯିବି। ଆଗରୁ ନେଇସାରିଥାନ୍ତି, ପ୍ରବୀଣ ନେଇସାରିଛନ୍ତି, ସମସ୍ତେ ନେଇସାରିଛନ୍ତି, କିନ୍ତୁ ମୁଁ ନେଇନଥିଲି, କାହିଁକିନା ମୁଁ ଘରେ ରହିଯାଇଥିଲି 2 ମାସ, ନହେଲେ 2 ମାସ ପୂର୍ବରୁ ନେଇଯିବାର କଥା ଥିଲା। ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆରଥର କିନ୍ତୁ କରୋନା ହେଇଥିଲା ପ୍ରିଭିୟସ୍ ଇୟର୍, ଏଥର ମୋତେ ହେଇନି କି କାହାକୁ ବି ହେଇନି ଆମକୁ, କାହିଁକିନା ଭ୍ୟାକ୍ସିନ୍ ଆମକୁ 80% ସେଫ୍ଟି ମିଳୁଛି, ତ ସମସ୍ତେ ଭ୍ୟାକ୍ସିନେଟେଡ଼ ହେବା କଥା। ତ ଆଉ ମୁଁ ବି ଆଜି ଯିବି ଭ୍ୟାକ୍ସିନ୍ ନେବା ପାଇଁ, ତ ଦେଖେଇବି ଆପଣମାନଙ୍କୁ କେମିତି ରହିଲା ଭ୍ୟାକ୍ସିନ୍ ନେବା ପାଇଁ ଯିବା ଆଉ ଭ୍ୟାକ୍ସିନ୍ ନେଇକି ଆସିବା ଘରକୁ। ତ ଭ୍ୟାକ୍ସିନ୍ ସେଠି ନେବା ବେଳେ ସବୁ ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି।
ବାବା, କଣ କରୁଛ? ହୁଁ, ବାବା, କଣ ହେଇଛି ଆଖି ଦେଖି? ଟିକେ ମୁଣ୍ଡ ଚୁଟି ସାଇଜ କରିଦେଲ, କରିଦେ। ଟିକେ ଚୁଟି ସାଇଜ କରିଦେଲ ଆଉ ଟିକେ। Good morning.
ତ ଆପଣମାନେ ଶୁଣିଲେ ଭ୍ୟାକ୍ସିନ୍ 5ଟା ବେଳେ ଅଛି, ଯାହା ହଉ ମନ ଟିକେ ଖୁସି ହେଇଗଲା, କାହିଁକିନା ମୁଁ ଟିକେ ରୋଷେଇ କରିପାରିବି। ଆଉ ପୁଅ ବାହାର ଜିନିଷ କିଛି ଖାଇବନି, ତ ତା ପାଇଁ ତ କିଛି କରିବାକୁ ପଡ଼ିଥାନ୍ତା। ତ ସେଥିପାଇଁ ଯାହା 5ଟାରେ ଅଛି, ଠିକ୍ ଅଛି। ତ ମୁଁ ଏବେ ଯାଉଛି, ମୁଁ କାମ କରିବି। ତ ଆପଣମାନେ ଥାଆନ୍ତୁ, ଆପଣମାନେ କିନ୍ତୁ ଭିଡ଼ିଓ ଥିବେ। ଯଦି 5ଟାରେ ଯାଏ କି ଯେଉଁଦିନ ବି ଯାଏ କି କାଲି ଯାଏ, ଆଜି 5ଟାରେ ଗଲେ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି, ଆଉ ଯଦି କାଲି ଗଲି ତ କାଲି ହିଁ ସେୟାର କରିବି। ତ ସେମିତି କିଛି ନାହିଁ। ତ ଦେଖିବା କ'ଣ ହେଉଛି, ଆଜି ଯାଇ ହେଉଛି କି ନାହିଁ ଦେଖିବା। ମୁଁ ଯାଉଛି, ମୁଁ କାମ ଆରମ୍ଭ କରିବି। ତ ଆପଣମାନେ ଭିଡ଼ିଓରେ ରହିବେ ଶେଷ ଯାଏ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋର ଫ୍ୟାମିଲି ହେଇସାରିଛନ୍ତି, ସେମାନେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଠି ଆମ ଝିଅ ଖାଉଛି। ହସୁନି, ଟିକେ ହସିବୁନି କାଇଁ? ଆଜି ସକାଳେ ରାଗିଛି, ଆଜି ମୁଁ ତାକୁ ମାରିଛି, ସେଥିପାଇଁ ସକାଳେ ଲାଗିଛି। ଗୋଟେ ଚାପୁଡ଼ା ପକେଇଲି। ବ୍ରସ୍ କରିବା ପାଇଁ କହୁଛି, ବ୍ରସ୍ କରିବା କଥା ଶୁଣୁନି, ଜମା ଶୁଣୁନି। 10 ଥର କହିଲା ପରେ ଶୁଣିଲାନି, ତେଣୁ ଗୋଟେ ଚାପୁଡ଼ା ମାରିଲି। ସେଥିପାଇଁ ସେ ମୋ ସହିତ କଥା ହଉନି, ବସିଛି ସେମିତି।
ଏବେ ସକାଳ 9:30 ହେଲାଣି। ତ ମୁଁ ଏବେ ଆଳୁ ପରଟା କରୁଛି, ଆମେମାନେ ଖାଇବୁ ଆଉ ତାପରେ ରୋଷେଇ ଆରମ୍ଭ ହେବ। ଆଜି କିନ୍ତୁ ରୋଷେଇରୁ ଟିକେ ରିଲାକ୍ସ ମିଳୁଛି, କାହିଁକିନା ଭାଇ ଆଜି ମାଛ ଘାଣ୍ଟ କରିବ। ତେଣୁ ମାଛ ଘାଣ୍ଟ ସେ ବହୁତ ଭଲ କରେ ରୋଷେଇ, ତେଣୁ ସିଏ ହିଁ କରିବ। କାଲିର କିଛି ମାଛ ରହିଯାଇଥିଲା, ତ ସିଏ ବି ମାଛ
ଦଉଛି ଦିଟା ନେ। ତିନିଟା। ସେଥିରୁ ଟିକେ ରଖିବୁ ଡାଲି ଫୁଟିବା ପାଇଁ ନା? ମୁଁ ଆଉ ଗୋଟେ ଦଉଛି, କାଟିଦେବୁ ଟିକେ ଛୋଟିଆଟେ ଗୋଟେ। ଡାଲିଟା ପଡ଼ୁନି, ଖାଲି ପୁଅର ଡାଲି ହେଉଛି। ନାହିଁ ନାହିଁ। ବଢ଼ିଆ ସାଇଜ୍ କରି କାଟିଛ। ଦେଖିକି କାଟେ, ହାତ କଟିଯିବ।
ଏକୁ ପକେଇବୁନୁ? ଦି ହାତରେ ଭାଙ୍ଗିଦେଲୁ, ଦି ହାତରେ ଆଇଁଷ କରିଦେଲୁ। ମାଲୋ। ପକେଇଦେବୁ ନା? ଧରିବ ତ? ଏମିତି କଣ ଚାହୁଁଛୁ?
ଏବେ ତରକାରୀ ଆମର ପ୍ରାୟ ସରି ଆସିଲାଣି, ଖାଲି ଧନିଆ ପତ୍ର ପଡ଼ିଲେ ଘାଣ୍ଟ ତରକାରୀ ସମ୍ପୂର୍ଣ୍ଣ ରେଡ଼ି। ଆଉ ଭାଇ ବି ବହୁତ ଭଲ ରୋଷେଇ କରେ। ଏବେ ଟାଇମ୍ 1:30 ହେଲାଣି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ମୁଁ 5ଟା ପରେ ଭ୍ୟାକ୍ସିନ୍ ନେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye.
ଏବେ ଟାଇମ୍ ରାତି 11ଟା ବାଜିଲାଣି। ତ ସମସ୍ତେ ଖାଇସାରିକି ଶୋଇଲେଣି, ମାନେ ମିଷ୍ଟି ଆଉ ପ୍ରବୀର 2 ଜଣ ଶୋଇଲେଣି। ଆଉ ଇଏ ହିଁ ଏକା ଚାହିଁଛି ମୋ ପାଖରେ ଶୁଏ। ତ ମୁଁ ଶୋଇଲେ ସେ ଶୋଇବ, ସେଥିପାଇଁ ଶୋଇନି। ତ ମୁଁ ଆପଣମାନଙ୍କୁ କହିଥିଲି କି ଆଜି ମୋର ଭ୍ୟାକ୍ସିନ୍ ର ବାବା ଟିକେ। ତ ମୁଁ ଆପଣମାନଙ୍କୁ କହିଥିଲି କି ଆଜି ମୋର ଭ୍ୟାକ୍ସିନ୍ ପାଇଁ ଯିବାର ଅଛି। ତ ଆଜି ମୁଁ 5ଟା ବେଳେ ଭ୍ୟାକ୍ସିନ୍ ନେବା ପାଇଁ ଯାଇଥିଲି। ଆଉ ମୁଁ କହିଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି ସେଠି କ'ଣ ହେଲା ନହେଲା। ତ ନିଶ୍ଚିତ ମୁଁ ସେୟାର କରିବି, କିନ୍ତୁ ଏଇ ବ୍ଲଗ୍ରେ କରିପାରିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ସେୟାର କରିବି, ସେଠି କ'ଣ ହେଲା ନହେଲା ସବୁ ସେୟାର କରିବି, ତ ଆପଣମାନେ ଦେଖିପାରିବେ। ଏବେ ରହିଛି କିଛି ୱିସେସ୍। ରିଙ୍କି ମହାପାତ୍ର, ତମର ହଜବେଣ୍ଡଙ୍କର ବାର୍ଥଡେ ଜୁନ୍ 20ରେ। ତ ଭାଇ, wish you a very very happy birthday and lots of happy returns of the day. ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଆପଣ ଦୁଇ ଜଣଙ୍କର କପଲ୍ ଲାଇଫ୍ ବହୁତ ଭଲରେ ଯାଉ, ଆଉ ସବୁବେଳେ ହସ ଖୁସିରେ ଆପଣମାନଙ୍କର ସମୟ କଟିଯାଉ, ଆଉ ସବୁବେଳେ ସୁରକ୍ଷିତ ରୁହନ୍ତୁ, ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆପଣ ଦୁଇ ଜଣଙ୍କ ଉପରେ ରହୁ।
ବିଳାସିନ ଜେନା, ହଁ, ତମକୁ ମୁଁ ଜାଣିପାରିଲି ଆଉ ତମର ସବୁ କମେଣ୍ଟ ମୁଁ ପଢ଼ିଛି। ମୋତେ ବହୁତ ହିଁ ଖୁସି ଲାଗିଲା କି ତୁମେ ମୋତେ ଏତେ ଭଲ ପାଇବା ଦେଉଛ। Thank you so much. ଆଶା କରିବି କି ସବୁବେଳେ ଏମିତି ଭଲ ପାଇବା ଦେଉଥିବ, ଆମ ଭିଡ଼ିଓ ବି ଦେଖୁଥିବ ଆଉ ଭଗବାନ ତମକୁ ବହୁତ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ବ୍ୟୋମକେଶ ହୋତା, ଏ ୱିଶଟା ଲିପ୍ସାଙ୍କ ପାଇଁ। Lipsa, wish you a very very happy birthday and many many happy returns of the day. ଜନ୍ମଦିନକୁ ଖୁବ୍ ଏନ୍ଜୟ କର ଆଉ ଧୁମଧାମରେ ସେଲିବ୍ରେଟ୍ କର। ସବୁବେଳେ ଖୁସିରେ ରୁହ ଆଉ ହସୁଥାଅ ଆଉ ଭଗବାନଙ୍କର ବ୍ଲେସିଂ ସବୁବେଳେ ତମ ଉପରେ ରହୁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହୁଁଛି ଏଠି ଏଇ ବ୍ଲଗ୍ରେ। ସେଇଟା ହେଉଛି ମୁଁ ଭ୍ୟାକ୍ସିନ୍ ନେଇକି ଆସିଲା ପରେ ମୋ ହଜବେଣ୍ଡ କ'ଣ କଲେ ମୋ ପାଇଁ, ସେଇଟା ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ନେକ୍ସଟ ବ୍ଲଗ୍ରେ ଭ୍ୟାକ୍ସିନ୍ ପାଇଁ ଗଲାବେଳେ କ'ଣ ହେଇଥିଲା ସେଇଟା ଦେଖେଇବି। ବାବା, ଟିକେ କଥା କହିଦେଉନି ମୋତେ। ଦୁଷ୍ଟ ପିଲା ସମସ୍ତେ କହିବେ ତୋତେ, ଦେଖିଲୁ, ସମସ୍ତେ ଦୁଷ୍ଟ ପିଲା କହିବେ। ମୁଁ ଶୋଇବି ନା ବାବା, କଥା ହେଇସାରିଲା ପରେ। 11:30 ହେଲାନି, ମୁଁ ଶୋଇବି। ସେମିତି। ତ ଆପଣମାନେ ଏବେ ଦେଖନ୍ତୁ, ଦେଖି ସାରିଲା ପରେ ମୁଁ ଆପଣଙ୍କ ସହିତ ଫୋନ୍ କଥା ହେଉଛି।
ଏ ଭଲ କଥା ନୁହେଁ।
କଣ ଭଲ କଥା ନୁହଁ? ହେଲ୍ପ କରୁଛ।
ହେଲ୍ପ କରୁଛୁ ତ ମତେ ପୁରା ସରେଆମ ଏକ୍ସପୋଜ କରୁଛ।
ତମେ ବି ତ ଭ୍ୟାକ୍ସିନ ନେଇଛ ନା, ପୁଣି କରୁଛ କାଇଁ?
ମୁଁ ଷ୍ଟେବୁଲ, ତମେ ଫାଷ୍ଟ ନେଇଛ ଭ୍ୟାକ୍ସିନ ନେବ। ମୁଁ ଅଲରେଡି ଗୋଟେ ଥର ନେଇକି ଜାଣିଛି ନା କଣ ଅଛି। ଛାଡ଼ିଦିଅ, ଆଉ ବେଶୀ ତୁମ କଣ ସବସ୍କ୍ରାଇବରଙ୍କ ପାଖରେ ମତେ ଆଉ ଲଜ୍ଜିତ କର ନାହିଁ।
ସରକାର ମାନେ ତମକୁ ଭଲ କହୁଛନ୍ତି ପରା।
ଭଲ କହୁଛନ୍ତି ବୋଲି ଆପଣ ବାସନ ମଜେଇଲେଣି, ଘର ବନେଇଦବ।
ତମେ, ମୁଁ ବାସନ ମଜେଇନି ତମକୁ।
ମୁଁ ମାରିଦେଲି ତମକୁ ହେଲ୍ପ।
ତମେ ନିଜେ ମାଜିଛ, ମତେ କହିବନି।
ମାଜିଲି।
ମୁଁ ମନା କରୁଛି।
ଭ୍ୟାକ୍ସିନ ନେଇଛ ତମେ ନା ତେଣୁ।
ହଉ, thank you, ଯାଉଛି।
ତ ଆପଣମାନେ ଦେଖିଲେ କି ଭ୍ୟାକ୍ସିନ୍ ନେଇଛି ବୋଲି ତ ବହୁତ ଗୁଡ଼ିଏ ବାସନ ପଡ଼ିଥିଲା। ସେସବୁ ମୁଁ କିଛି ମାଜିନି। ଯେଉଁଟା ଲଞ୍ଚରେ ଆମେ ଖାଇଥିଲୁ ସବୁ ବାସନ ପଡ଼ିଥିଲା, ସବୁ ଯାକ ସେ ଧୋଇଲେ। ମୁଁ ଏଠି ଗୋଟେ କଥା କହିବି ଆପଣମାନଙ୍କୁ କି କୌଣସି କାମ କେଉଁଥିରେ ଲେଖା ହେଇନି କି ଏଇଟା ଝିଅ ପିଲା କରିବେ, ଏଇଟା ପୁଅ ପିଲା କରିବେନି। ତ ସେମିତି କିଛି କାମରେ ନାହିଁ। କିନ୍ତୁ ମୁଁ ତାଙ୍କୁ ମନା କରିଥିଲି ବାସନ ମାଜିବା ପାଇଁ, କିନ୍ତୁ ସେ ତାଙ୍କ ତରଫରୁ କହିଲେ, ନାଇଁ, ତମେ ତ ଅଲଗା କାମ ସବୁ କରୁଛ ଆଉ ଯେହେତୁ ଭ୍ୟାକ୍ସିନ୍ ନେଇକି ଆସିଛ, କାଳେ ଥଣ୍ଡା ଫଣ୍ଡା ହେବ, ତ ସେଥିପାଇଁ ମୁଁ ବାସନ ମାଜି ଦେଉଛି। ତ ସିଏ ବି ଭ୍ୟାକ୍ସିନେଟେଡ଼ ଥିଲେ, ତଥାପି ସେ ମାଜିଦେଲେ ବାସନ। ଯାହା ବି ହେଲେ ମୋତେ ଖୁସି ଲାଗିଲା, ହଁ, ଜଣେ କିଏ କେୟାର ନେଉଛି ମୋ ପାଇଁ ଏତେ, ବହୁତ ଖୁସି କଥା ସେଇଟା। ନ କରିକି ବି ଖାଲି କହିଥିଲେ ବି ମୁଁ ଖୁସି ହେଇଥାନ୍ତି, ହଁ, ମୋ ପାଇଁ ଏତିକି ଭାବୁଛନ୍ତି କି ମୋ ପାଇଁ କହୁଛନ୍ତି। ସେମିତି କଲେ ହିଁ ଆମ ଭିତରେ ବଣ୍ଡିଙ୍ଗ ବଢ଼ିବ ଆଉ ଭଲ ପାଇବା ବଢ଼ିବ। ହଁ, ପରସ୍ପରକୁ କେୟାର ନେବା ପାଇଁ ମନରେ ଆସିବ, ହଁ, ମୋ ପାଇଁ ଏ ଲୋକଟା କରୁଛି କି ମୁଁ ୟା ପାଇଁ କରିବି। ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ରଖୁଛି। ଆଶା କରିବି କି ଆପଣମାନେ ମୋ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦେବେ ଆଉ ଯେଉଁମାନେ ମୋର ଫ୍ୟାମିଲି ହେଇସାରିଛନ୍ତି ସେମାନେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏବେ ମୋତେ ବହୁତ ହି ନିଦ ଲାଗିଲାଣି, ଭ୍ୟାକ୍ସିନ୍ ନେଇକି ଆସିଲା ପରେ ବହୁତ ଟାୟାର୍ଡ଼ ଲାଗୁଛି। ତ ମୁଁ ଏବେ ଶୋଇବା ପାଇଁ ଯାଉଛି। ପୁଣି ଦେଖା ହେବେ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ଆଉ bye bye and love you all.